ଏ ଧର ତା ତ 100 ଟଙ୍କା। ନମସ୍କାର, ମୁଁ କେଦାରନାଥ ଟୁଡୁ, ମୋ ୟୁଟ୍ୟୁବ ଚ୍ୟାନେଲ ଟୁଡୁ ଶିମିଳିପାଳ। ମୋ ଟୁଡୁ ଶିମିଳିପାଳରେ ବହୁତ କିଛି ଆପଣଙ୍କୁ ଆଜି ପର୍ଯ୍ୟନ୍ତ ଶିମିଳିପାଳର ପ୍ରାକୃତିକ ଜିନିଷ, ଝରଣା ହଉ, ପଥର ହଉ, ଗଛଲତା ହଉ, ଜଳପ୍ରପାତ ହଉ, ମୟୂରଭଞ୍ଜରେ ଉପସ୍ଥିତ ଥିବା ଡ୍ୟାମ୍ ହଉ, ସବୁ କିଛି ମୋ ୟୁଟ୍ୟୁବ ଚ୍ୟାନେଲରେ ଆପଣମାନଙ୍କୁ ଆଜି ଦେଖାଉଥିଲି ମୋ ୟୁଟ୍ୟୁବ ଚ୍ୟାନେଲରେ। କିନ୍ତୁ ଆଜି ଆଉ ଗୋଟେ ନୂଆ ପ୍ରୋସେସରେ, ନୂଆ ଢଙ୍ଗରେ ମୁଁ ଆପଣମାନଙ୍କୁ ମୋ ୟୁଟ୍ୟୁବରେ ଦେଖେଇବି। ଗୋଟେ ଗୋଟେ ନୂଆ ନୂଆ ଭିଡ଼ିଓ କରିବି, ଯାହାକି ଆଜି ମୋ ସହିତ ଆଉ ଜଣେ ଆପଣମାନଙ୍କୁ ଦେଖେଇବା ପାଇଁ ମିଶିଛନ୍ତି ଏବଂ ମୋ ୟୁଟ୍ୟୁବକୁ ଆଗେଇ ନେବା ପାଇଁ ଆସିଛନ୍ତି। ସେ ହେଉଛନ୍ତି କେହି ନୁହେଁ, ଆପଣମାନଙ୍କ ପାଇଁ ନୂଆ ହେଇଥିବ କିନ୍ତୁ ମୋ ପାଇଁ ପୁରୁଣା, କାହିଁକିନା ମୁଁ 2014 ମସିହାରେ ମ୍ୟାରେଜ କରିଛି। ତାଙ୍କ ସହିତ ଏଇ ଟୁଡୁ ଶିମିଳିପାଳ ୟୁଟ୍ୟୁବ ଚ୍ୟାନେଲକୁ ଆଗେଇବୁ ବୋଲି ଆମେ ନିଷ୍ପତ୍ତି ନେଇ ସାରିଲୁଣି। ଆମେ ଆଜିଠୁ ଦୁଇ ଜଣ ମିଶି ୟୁଟ୍ୟୁବ କରିବୁ। ତା ସହିତ ଆଜି ମୁଁ ଆପଣମାନଙ୍କୁ ନୂଆ ତାଙ୍କୁ ଦେଖେଇବି। ମୁଁ ତାଙ୍କୁ ଡାକୁଛି, ଆପଣ ଆଜିଠୁ ତାଙ୍କ ଭିଡ଼ିଓ ଷ୍ଟାର୍ଟ ହେବ। ଲାଗୁଛି ଇଏ ହିଁ ଆମ ୟୁଟ୍ୟୁବ ଚ୍ୟାନେଲକୁ ଆଗେଇ ନେବ। ଇଏ ହଉଛନ୍ତି ମୋ ସ୍ତ୍ରୀ, ଯାହାକି ଆମେ 2014 ମସିହାରେ ମ୍ୟାରେଜ କରିଥିଲୁ। ବର୍ତ୍ତମାନ ଆମେ ଆମ ଚ୍ୟାନେଲକୁ ଆଗେଇ ନେବା ପାଇଁ ଦୁଇ ଜଣ ମିଶିକି ଆମେ ଜୋରଦାର କରୋ ବା ମର ହିସାବରେ ଆମେ କାମ କରିବୁ ଏବଂ ଆପଣମାନଙ୍କୁ ସୁଖ ଦୁଃଖ ର ସବୁ ଜିନିଷକୁ ଆମେ ଶିମିଳିପାଳ ଅଭୟାରଣ୍ୟର ଦେଖେଇବୁ ବୋଲି ଆମେ ନିଷ୍ପତ୍ତି ନେଇ ସାରିଲୁ। ଆଜିଠୁ ନୂଆ ନୂଆ ଢଙ୍ଗରେ ୟୁଟ୍ୟୁବ ତିଆରି ହେବ। ଇଏ ହେଲେ ମୋ ସ୍ତ୍ରୀ, ଆପଣମାନଙ୍କୁ କହି ଆସିଛି, ଚମ୍ପାବତୀ ଟୁଡୁ। ତା ସହିତ ଆମର 6 ବର୍ଷ, 5.5 ବର୍ଷ ହେଇଯିବ ମୋ ବଡ ଛୁଆ, ସେ ହଉଛନ୍ତି ସୁଲେଖା ଟୁଡୁ। ଇଏ ହଉଛି ଆମ ବଡ ଝିଅ ସୁଲେଖା ଟୁଡୁ। ତା ସହିତ ତାଙ୍କଠୁ ଛୋଟ ଅଛନ୍ତି, ଇଏ ହଉଛି ଆମର ବୀଣା ଟୁଡୁ। ଏ ଦୁଇ ଜଣ ମୋ କୁନି ଝିଅ, ଏମାନେ ପାଠ ପଢୁଛନ୍ତି ଏବଂ ମୋ ସ୍ତ୍ରୀ କିଛି କରୁନାହାନ୍ତି। ତାଙ୍କୁ ପଚାରିବା, ସେ ପୂର୍ବରେ କୋଉଠି ପଢିଥିଲେ, କଣ କରିଥିଲେ, ତାଙ୍କୁ ହିଁ ଆମେ ପଚାରି ନେବା। କିନ୍ତୁ ଏ ମୋ ଝିଅ ଛୁଆ ଦିଟା ଅଛନ୍ତି, ଭଲ ପାଠ ପଢନ୍ତି।
ମୁଁ ଆଜିଠାରୁ ଆପଣମାନଙ୍କ ପାଇଁ ଭଲ ଭଲ ଭିଡ଼ିଓ ତିଆରି କରିବୁ ଏବଂ ଏହି ଟୁଡୁ ଶିମିଳିପାଳ ଚ୍ୟାନେଲରେ ଆଜିଠାରୁ ମୁଁ ଜଡ଼ିତ ହୋଇ ରହିଲି।
One hour later.
ସେ ମାତାଳି ଯେ କୁଆଡ଼େ ଇଏ ପଳେଇଲା। ଡେଲି ସେଇ ଭାଟିକୁ ଯିବ ଆଉ ଭାଟିରୁ ଆସିଲେ ସେ ତରକାରୀ ବାଛିବ, ମାଂସ ନା ହେଲେ ଖାଇବନି। ରୁହ ରୁହ, ଆସିଲେ ତାକୁ ଦଉଛି ରୁହ।
अभी मजा आएगा ना भिड़ू।
ହଁ, ସେ ଧର ତା ତ 100 ଟଙ୍କା ପିଇଲି, 100 ଟଙ୍କା ଆଣିଛି ତ ପ୍ରଭୁ ତାକୁ ଦେଲି ପୁରା 100 ଟଙ୍କା। ସେ କାଲି ପିଇବା, ହେଟା କିଛି ନାହିଁ, ସେ ପିଇଦବା, ତାର କିଛି ନାହିଁ। ମୁଁ ତ ଆସିଲି ଘରେ, ତାର 100 ଟଙ୍କା ପିଇଛେ, 100 ଟଙ୍କା ତ ଆଣିଛେ, ଏଟା କିଛି ନାହିଁ। ତା ପିଇବା ହେ, ସେ ଘର ପହଞ୍ଚିଲେ ତା ବୁଢୀ ସୁଲେଖା କଣ ଡେଲି ଶାଗ କମ ଡେଲି ଛେଳି ପାଇଲୁ ନା ଗାଈ ପାଇଲୁ ଯେ ଡେଲି ଛେଳି ଶାଗ ଖୁଆଇବୁ?
ଡେଲି ମଦ ପିଇ କରି ଆସିବ, ଜାଣ ସେଇ ଭାଟିରେ ରହିବ।
ଭାଟିରେ ରହିବି।
ଖାଲି ନା ଶାଗ ବାଛୁଛି।
ପଳା ତୋ ଘରକୁ ପଳା।
ଶୁଣ, କଲେଜରେ ପଢୁଥିଲା ବେଳେ ତ ସୁନ୍ଦର ଦେଖା ଯାଉଛି, ଦୁଇଟା ଛୁଆ ହେଇଗଲା ପରେ ଘରେ କହିଲୁ।
शाबाश बेटा, बहुत बढ़िया।
ମତେ ଚିହ୍ନି ନାହିଁ, ମୁଁ ଡାଇରେକ୍ଟ ତତେ କେସ୍ କରିଦେବି। ଡେଲି ମୋ ସହିତ ଝଗଡା କରିବୁ ନା, ଯାଇକି ସେଇ ଜେଲଖାନାରେ ଓଟା ପେଶିବୁ।
ଓଟା ପେଶିବି କହିବୁ, କେସ୍ କରିବୁ।
ମତେ ଲଗେଇବୁ ନାହିଁ, ସବୁବେଳେ ମୋ ସହିତ ଝଗଡା କରିବୁ ନା।
କେସ୍ କରିବା ପୂର୍ବରୁ ମୁଁ ଲୁଗା ପାଣିରେ ବୁଡେଇ ମରିଯିବି।
ଏଠି ମରିବୁ ନା, ଯାଇ ସେଇ ହୀରାକୁଦ ଡ୍ୟାମରେ ଡେଇଁକି ମରିବୁ।
ହୀରାକୁଦ ଡ୍ୟାମରେ ମରିବି ନା, ମୁଁ ଇଏ ମରିବି, ମରିବି, କଦଳୀ ଗଛ ଡାଳରେ ଫାଶୀ ହେଇ ମରିଯିବି କହ।
ଏତେ ଚିନ୍ତା କରନି, ଯାଇକି ସେଇ ଇଏ ଇଲେକ୍ଟ୍ରିକ ତାରରେ ଯାଇକି ଧରିକି ମରିଯିବୁ।
ତାର ମରିବି, ତାର ମରିବି, ମୁଁ ମାଲପା ଶିରା ଖାଇବି, ମରିଯିବି।
ମୁଁ ପଳେଇବି ଆଉ ଗୋଟେ ଟୋକା ସହିତ, ଯା ତୁ ରହିତା।
ଭିଡ଼ିଓଟିକୁ ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ ନିହାତି କରିଦିଅନ୍ତୁ। ଆହୁରି ଏମିତି ଭଲ ଭଲ ଭିଡ଼ିଓ ଆଣିବୁ।